ଆଶଙ୍କାରେ ପରିବାର ଲୋକେ କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଘରର ପିଲାମାନଙ୍କୁ ପାଖରେ ନ ପାଇ ସଭିଏଁ ଧୈର୍ଯ୍ୟହରା। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେହି ପରିବାର ଲୋକେ ଯେଉଁମାନଙ୍କ ପିଲାମାନେ ସିକ୍କିମ ବୁଲିବାକୁ ଯାଇଥିବା ବେଳେ ଏବେ ସେମାନେ ନିଖୋଜ। ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 5 ଜଣ ସିକ୍କିମ ବୁଲିବାକୁ ଯାଇଥିବା ବେଳେ ମିଳୁନି ସେମାନଙ୍କର କୌଣସି ଖୋଜ ଖବର। ପରିବାର ଲୋକେ ନିଜ ପିଲାମାନଙ୍କ ସହିତ କରିପାରୁନାହାନ୍ତି ଯୋଗାଯୋଗ, ଯାହାଫଳରେ ସମସ୍ତ ପରିବାର ସଦସ୍ୟଙ୍କ ଆଖିରେ ଏବେ ଲୁହ। ନିଜ ନିଜର ପିଲାମାନଙ୍କର ଫୋନ୍ କଲ୍କୁ ଚାତକ ପରି ଅପେକ୍ଷା କରି ରହିଛନ୍ତି। ପରିବାରର ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରୁ ହଜିଯାଇଛି ନିଦ।
ପୁଅ ସହିତ ଟିକେ ଯୋଗାଯୋଗ କଲେ ଭଲ ଲାଗିବ, ଆତ୍ମା ଶାନ୍ତି ଆସିବ। ପୁଅ ସହିତ ଯୋଗାଯୋଗ ନ କଲା ବେଳେ ମନ ମୁଣ୍ଡ କାମ କରୁନି। ମୁଁ କ'ଣ କରିବି? ପୁଅକୁ କେମିତି ସାକ୍ଷାତ କରିବି କେମିତି? ଆପଣ ମୋତେ ଟିକେ ଏତିକି ସହଯୋଗ କରନ୍ତୁ। ମୁଁ ଆପଣଙ୍କ ସହିତ ଏତିକି ହାତ ଯୋଡ଼ୁଛି, ପୁଅକୁ ମୋତେ ଟିକେ ଯୋଗାଯୋଗ କରେଇ ଦିଅନ୍ତୁ। ମୋ 5 ଦିନ ହେଲା ଯୋଗାଯୋଗ ହେଇପାରୁନି।
କେମିତି କ'ଣ ଝିଅକୁ ଅନୁରୋଧ କରୁଛୁ, ଝିଅକୁ ଟିକେ ଆଣିକି ଘରେ ପହଞ୍ଚେଇ ଦିଅନ୍ତୁ। ଆଉ 4 ଦିନ ହେଲା ଦେଖିପାରୁନି କି ଫୋନ୍ କରୁନି, ଫୋନ୍ ଲାଗୁନି ଟୋଟାଲି କିଛି। ଆଉ ସେ କହିଛନ୍ତି ତୁମକୁ ଆଣିକି ଦେଇଦେବୁ, ଭଲରେ ଅଛନ୍ତି, ତୁମେ କିଛି ହୁଅନି, ଯାଅ ତୁମେ ବୋଲି।
7 ଜଣ ଗୋଟେ ଗ୍ରୁପ୍ କରି ଯାଇଥିଲେ। ସେଥିରେ ଆମର କାଣ୍ଡବିନ୍ଧାର ଝିଅଟିଏ ବୋଧେ ଅଛି, ଆଉ ଅଙ୍କରାନ୍ତିପୁରର ପୁଅ ଝିଅ 2 ଜଣ ଭାଇ ଭଉଣୀ ଅଛନ୍ତି। ଇଏ ଆମର ପୁତୁରା, ଆଉ କଟକ ଭୁବନେଶ୍ୱରର 2 ଜଣ ଖଣ୍ଡେ ମିଶିକିରି ଅଛନ୍ତି। ବୋଧହୁଏ ଆମେ ଯାହା ଖବର ପାଇଲୁ, ଚୌଦ୍ୱାରର ଲୋକ ସେ ତାଙ୍କ ପୁଅ ସାଙ୍ଗରେ କିଛି ବୋଧେ ସେ ଆର୍ମି ବେସ୍ରୁ କି କ'ଣ କେଉଁ ଜାଗାରୁ ବୋଧେ ଫୋନ୍ରେ କଥା ହେଇପାରିଛନ୍ତି। କିନ୍ତୁ ସେମାନେ ବୋଧେ ଆମକୁ ଆସୁରାନ୍ସ ଦେଉଛନ୍ତି ଯେ ବୋଧହୁଏ ଆପଣଙ୍କ ପୁଅ ଠିକ୍ରେ ବି ଅଛି, ଯେହେତୁ ତାଙ୍କ ଗ୍ରୁପ୍ରେ ସେ ଥିଲେ। କିନ୍ତୁ ସେ ଆମ ପୁଅର ନାଁ ଜାଣିନାହାନ୍ତି, କିଛି ଜାଣିନଥିଲେ। ତେଣୁ ସେ ଖାଲି କହିଲେ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି କିଛି ଯଦି ଯୋଗାଯୋଗ ହେଇପାରିଲା ମୁଁ ଆପଣଙ୍କୁ କହିବି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମର ଚନ୍ଦ୍ରଶେଖର ସିକ୍କିମ ବୁଲିବାକୁ ଯାଇଥିବା ବେଳେ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ସେହିପରି ଏପଟେ ଅଙ୍କରାନ୍ତିପୁର ଗ୍ରାମର ନିର୍ମଳନାଥ ଓ ପ୍ରମୋଦିନୀ ଜେନା, କାଣ୍ଡବିନ୍ଧା ଗ୍ରାମର ଜଣେ ଓ ଢେଙ୍କାନାଳ ସହରର ଜଣେ ମିଶି 5 ଜଣ ସାଙ୍ଗ ଏବଂ କଟକ ଚୌଦ୍ୱାର ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଓ ଭୁବନେଶ୍ୱରର ଜଣେ ସଭିଏଁ ସାଥୀ ହୋଇ ଗୋଟିଏ ଗ୍ରୁପରେ ଏକାଠି ହୋଇ ସିକ୍କିମ ବୁଲିବାକୁ ଯାଇଥିଲେ। ହେଲେ ସେମାନଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। କିଏ ପୁଅ ତ କିଏ ନିଜ ଝିଅର ନିଖୋଜ ସମ୍ପର୍କରେ ଜାଣିବା ପାଇଁ ଗୁହାରି କରିଛନ୍ତି।
ସିଏ ରବିବାର ଦିନ ଯାଇଛନ୍ତି ଘରୁ ବାହାରିକିନା। ଆମେ ମଙ୍ଗଳବାର ଫୋନ୍ କରିଥିଲୁ ଗାଡ଼ି ନେବା ପାଇଁ। ଗାଡ଼ି ସିଏ କହିଲେ ଯେ ଗାଡ଼ି ଖରାପ ହେଇଛି, ଆଉ ତାପରେ ଏତିକିରେ କଟିଗଲା ତାଙ୍କ ଫୋନ୍। ଆଉ ଆମେ ତ ଖବର, ଆମେ ତ ଯାଇଥିଲୁ ଗାଁକୁ ପଳେଇଥିଲୁ। ଆଉ କାଲି ଆସିଲୁ ଯେ ଖବର ପାଇଲୁ ଯେ ସେ ନିଖୋଜ ହୋଇଛନ୍ତି। ଆଉ ମାଧ୍ୟମ ଜଣାଉଛି, ଆଉ ତାଙ୍କୁ ଟିକେ ସାହାଯ୍ୟ କରି ନେଇକି ଆସନ୍ତୁ ଭାରି। ଆଉ
ଏ ରବିବାର ଦିନ ସକାଳୁ ଯାଇଛନ୍ତି ସିକ୍କିମ। ଆଉ ଏଠୁ ଆମର ଯାହା ଶୁଣିବାକୁ ପାଉଛି 7 ଜଣ ଯାଇଛନ୍ତି। 7 ଜଣରୁ ଆମର ଅଙ୍କରାନ୍ତିପୁର 2 ଜଣ ଆଉ ସିମିରୁ ଜଣେ। ତେଣୁକରି ସେ ସୋମବାର ଦିନ ପହଞ୍ଚିଛନ୍ତି। ଆମର ଫୋନ୍ ଯୋଗାଯୋଗ ହେଇଥିଲା। ମଙ୍ଗଳବାର ଦିନ ବି ଫୋନ୍ରେ ଯୋଗାଯୋଗ ହେଇଥିଲା। ରାତି 10ଟା ପରେ ଆଉ ଫୋନ୍ ଆଉ ଯୋଗାଯୋଗ ହେଇପାରୁନି। ତେଣୁକରି ଏବେ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ସେ ନିଖୋଜରେ ଅଛନ୍ତି ଆଉ ଦୁର୍ଘଟଣାଗ୍ରସ୍ତ ହେଇସବୁ। ତେଣୁକରି ଆମେ ଚାହୁଁଛୁ କିନ୍ତୁ ପ୍ରଶାସନକୁ ଆମେ ଯୋଗାଯୋଗ ନିବେଦନ କରୁଛୁ ଯେ କିନ୍ତୁ ଶାନ୍ତି ଶୃଙ୍ଖଳା ତାଙ୍କୁ।
ଆମ ଝିଅ ସିକ୍କିମକୁ ବୁଲି ଯାଇଥିଲା, କିନ୍ତୁ ଆମେ ଚାହୁଁଛୁ ଯେ କିନ୍ତୁ ଆମ ଝିଅ ସହିତ ଟିକେ କଥା କରେଇ ଦିଅନ୍ତୁ। ଆଉ ସେ ବି ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆମେ ଚାହୁଁଛୁ ଯେ ଆମେ 5 ଦିନ ହେଲା କଥା ହେଇନୁ ଆମ ଝିଅ ସାଙ୍ଗରେ। କିନ୍ତୁ 5 ଦିନ ପରେ ଯଦି କଥା ଆମେ ନ ହେଇପାରୁଛୁ, ଆମ ମନଟା ଧୈର୍ଯ୍ୟ ଅଧୈର୍ଯ୍ୟ ହେଇଯାଉଛି। କିନ୍ତୁ ଯେହେତୁ ଅଧୈର୍ଯ୍ୟ ହେଉଛି, ଆମେ ଚାହୁଁଛୁ ଯେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କିନ୍ତୁ ଆମ ପିଲା ସାଙ୍ଗରେ ଆମକୁ ଟିକେ ଖାଲି କଥା କରେଇ ଦିଅନ୍ତୁ। କିନ୍ତୁ ସେ ଯେଉଁଦିନ ଆସିବା କଥା ସେ ଆସନ୍ତୁ ପଛେ, ଟିକେ ଆମ ସହିତ କଥା କରେଇ ଦିଅନ୍ତୁ। ଏତିକି ଅନୁରୋଧ କରୁଛୁ ଯେ ଯେମିତି ସୁରକ୍ଷିତରେ ଯାଇଥିଲେ ସେମିତି ସୁରକ୍ଷିତରେ ଆମ ଘରେ ଆସିକି ଆମ ପିଲା ଯେମିତି ପହଞ୍ଚୁ।
ଏପଟେ ପରିବାର ଲୋକେ ପିଲାମାନଙ୍କ ସହିତ ଗତ 2 ତାରିଖ ରାତି 9ଟା ସମୟରେ ଶେଷଥର କଥା ହୋଇଥିଲେ। ହେଲେ ରାତି 11ଟା ପରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଥିଲା।
ନିଜ ପୁଅ ଝିଅ କିମ୍ବା ପୁଅର ସାଙ୍ଗମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି।
କହିବୁ କ'ଣ, ଆମେ ଚାହୁଁଛୁ ଆମ ପୁଅ ସହିତ କେମିତି ଯୋଗାଯୋଗ କରିବୁ। ଆଉ କାଲି ପ୍ରଶାସନ ପାଖକୁ ଯାଇଥିଲୁ, ଆଉ ଜିଲ୍ଲାପାଳ ମହୋଦୟ କହିଛନ୍ତି, କଥା ବି ଦେଇଛନ୍ତି, ଆଉ ତୁମ ପୁଅ ସହିତ ତୁମେ ଯୋଗାଯୋଗ କରିପାରିବ, କଥାବାର୍ତ୍ତା କରିପାରିବ। ଆଉ ଚୌଦ୍ୱାର ଆମ ଯେଉଁ ସେ ଯେଉଁ ଦମ୍ପତି ପୁଅ ବୋହୂ ତାଙ୍କର, ତାଙ୍କ ସହିତ ଯେମିତି ସେ କଥାବାର୍ତ୍ତା ହେଇପାରିଲେ, ଆମେ ଚାହୁଁଛୁ ଆମ ପୁଅ ସହିତ ଟିକେ କେମିତି କଥାବାର୍ତ୍ତା ହେଇପାରିବୁ। ପ୍ରଶାସନକୁ ଏଇଆ ଆମର ଅନୁରୋଧ।
ସେ ଗ୍ୟାଙ୍ଗଟକ୍ ବୁଲିଯିବେ ବୋଲି, ସିକିମର ଗ୍ୟାଙ୍ଗଟକ୍ ବୁଲିଯିବେ ବୋଲି ପ୍ଲାନ୍ କରିଥିଲେ। 6-7 ଜଣ ସମସ୍ତେ ଯାଇଛନ୍ତି। ଆମେ ନ୍ୟୁଜ୍ରେ ଯେତେବେଳେ ପାଇଲୁ କି ବନ୍ୟା ଏମିତି ହେଇଛି, ଏଭଳି ଆସାମରେ ପରିସ୍ଥିତି ହେଇଛି, ସେଦିନଠୁ ଆମେ ସୋମବାର ଦିନ ଯେଉଁଦିନ ଗଲେ, ମଙ୍ଗଳବାର ଦିନ ଆମ ସହିତ 9ଟା ବେଳ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛନ୍ତି। ତାପରେ ଆମେ ଫୋନ୍ ଲଗେଇଲେ ନେଟୱାର୍କ ବିଜି, ଆଉ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଏମିତି ଦେଖାଉଛି। କଣ୍ଟିନ୍ୟୁ ଆମେ ଫୋନ୍ କଲେ ମଧ୍ୟ ତାଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନାହିଁ। ଆଉ ତାଙ୍କର ଆଉ ଯେଉଁ ପିଲା ଅଛନ୍ତି, ସେମାନେ ତାଙ୍କ ସାଇଡ଼୍ରୁ ଫୋନ୍ କରିକି କଥା ହେଇସାରିଲେଣି, କିନ୍ତୁ ଆମ 3 ଜଣ ପିଲାଙ୍କୁ, ଆମ ସିମି ନଈ ଆଉ ଆମ ଝିଅ ହେରିକାଙ୍କର କୌଣସି କଥାବାର୍ତ୍ତା ଆମେ କଣ୍ଟାକ୍ଟ କିଛି ପାଉନୁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି କି କେମିତି ଆମ ଛୁଆଙ୍କ ସହିତ, ଆମେ ଭଉଣୀ ସହିତ କଥାବାର୍ତ୍ତା କରିଦିଅନ୍ତୁ। ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କୁ କେମିତି ଫେରେଇକି ଆମକୁ ନେଇକି ଆସିବେ ସେ ବ୍ୟବସ୍ଥା ଟିକେ ଯଥାଶୀଘ୍ର କଲେ ଆମେ ଆପଣଙ୍କ ପ୍ରତି ଉପକୃତ ହେବୁ।
ଏପଟେ ସମସ୍ତ ପରିବାର ଲୋକେ ପିଲାମାନଙ୍କର ନିଖୋଜ ଖବର ପାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିବା ସହ ଖାଇବା ପିଇବା ଛାଡ଼ି ଦେଇଛନ୍ତି। କେବଳ ସେମାନଙ୍କର ଆସିବା ବାଟକୁ ଅନାଇ ରହିଛନ୍ତି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।